ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ପଜିଟିଭ୍ ଥିବେ। ସୋ ଆଜିର ଭିଡ଼ିଓ, ସମସ୍ତଙ୍କୁ ପ୍ରଥମେ ତ ହୃଦୟରୁ ମୁଁ ଧନ୍ୟବାଦ ଦେବି, କାହିଁକି ନା ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି "I have wasted my 20s" ଉପରେ, ଏଇଆ ଉଦ୍ଦେଶ୍ୟ ରଖିକି କି 20 ବର୍ଷରୁ 25 ବର୍ଷର ଝିଅମାନେ ବା ପୁଅମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଆଟଲିଷ୍ଟ ସେମାନେ ମୋ ଭୁଲରୁ କିଛି ଶିଖନ୍ତୁ, ମୋ ଲାଇଫ୍ ଏକ୍ସପିରିଏନ୍ସରୁ କିଛି ବି ସେମାନଙ୍କର ଜୀବନରେ କାମରେ ଆସୁ। ଏଇ ଉଦ୍ଦେଶ୍ୟରେ ମୁଁ ପୋଷ୍ଟ କରିଥିଲି। ବଟ୍ ଏତେ ମାତ୍ରାରେ ମୋତେ ଭଲ ପାଇବା ମିଳିଛି, ବହୁତ ଖୁସି ଲାଗୁଛି ତା ପାଇଁ। ସୋ ଧନ୍ୟବାଦ, ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଆପଣମାନଙ୍କ ସାମ୍ନାରେ ପାଖରେ ମୁଁ ଚିରଋଣୀ। ହଁ, କିନ୍ତୁ ଆଜି ଦୁଇଟା କାରଣ ପାଇଁକି ମୁଁ ଭିଡ଼ିଓ ବନେଇଛି ସେଇ ଜିନିଷ ଉପରେ ରିଲେଟ୍ କରିକି। ପ୍ରଥମେ ତ ମୋତେ ଖୁସି ଲାଗିଲା କି 14, 15, 16 ବର୍ଷର ଝିଅମାନେ, ପୁଅମାନେ ମୋତେ ମେସେଜ୍ କରିଛନ୍ତି। ଏତେ ଛୋଟ ଛୋଟ ପିଲାମାନେ ମୋତେ ମେସେଜ୍ କରିଛନ୍ତି କି ଦିଦି, ଏମିତି ଏମିତି ଜିନିଷ, ମୁଁ ମନ ଦୁଃଖରେ ଅଛି, ମୁଁ ଡିପ୍ରେସନରେ ଅଛି, ମାନେ ମନ ଦୁଃଖ କରିଛନ୍ତି। ହଁ, ତ ସେଇ ପିଲାମାନଙ୍କୁ ମୁଁ ଗୋଟେ ଜିନିଷ କହିବି କି ମାରେ, ବାପାରେ, ତମମାନେ ମୋର ଛୋଟ ଭାଇ ଭଉଣୀ ଭଳି। କିଛି ଲୋକ ତ ଏଠି ଆଣ୍ଟି ବି ଡାକୁଛନ୍ତି। ଚલો, ଯାହା ବି ମୋର ସମ୍ପର୍କରେ ଯାହା ବି ହବ, ଭାଇ ଭଉଣୀ ହୁଅ, ପୁଅ ଝିଅ ହୁଅ, ଯାହା ବି। ହଁ, ତ ସମସ୍ତଙ୍କୁ ଗୋଟେ ଜିନିଷ କହିବି କି କେବେ ଏଇ ଜିନିଷକୁ ନେଇ ମନ ଦୁଃଖ କରନି କି ମୁଁ ଏଇଟା ମୋର ହେଇନି, ସେଇଟା ମୋର ହେଇନି, because ତମର ଏଇ ଯେଉଁ ବୟସଟା ନା, ମନ ଦୁଃଖ କରିବାର ବୟସ ନୁହଁ। ହଁ, ଜୀବନରେ କେଉଁ ବି ସମୟ କେବେ ମନ ଦୁଃଖ କରିବାର ସମୟ ନୁହଁ। ହଁ, ତମର ସ୍ପେଶାଲି ତମର ଏବେ ଯେଉଁ ବୟସ ନା, କିଛି ନା କିଛି କରିଯିବାର ବୟସ। ହଁ, ତେଣୁ ଏଇ ଜିନିଷକୁ କେବେ ମନ ଦୁଃଖ କରନି ଯେ ମୋ ଦ୍ୱାରା ଏଇଟା ହେଇପାରିଲାନି, ମୁଁ ମନ ଦୁଃଖରେ ଅଛି। ଏଇ ବୟସଟା ହେଉଛି ନିଜ ଭିତରେ ଜିଦ୍ ଆଣିବାର, ନିଜକୁ ପ୍ରୁଭ୍ କରିବାର, ପରିଶ୍ରମ କରିବାର। ତେଣୁ କେବେ ଭାବନି ଯେ ସମୟ ପଳେଇ ଯାଇଛି। ତମମାନେ ବହୁତ ଛୋଟ ଅଛ। ତମମାନଙ୍କର ଜୀବନରେ ଆହୁରି ସ୍ତର ବାଇ ସ୍ତର ଆଗକୁ ତମମାନେ ବଢ଼ିବ। ତ ୟା ପାଇଁ କେବେ ମନ ଦୁଃଖ କରିବନି। ଜାଣିଛ, ଏମିତି ବି ସମୟ ଅଛି, ମାନେ ଏମିତି ବି ସମୟ ଥିଲା ମୋ ଜୀବନରେ, ମୁଁ ଫୋନ୍ ମାନେ ଖାତା ବାହାର କରିଥିବି ପାଠ ପଢ଼ିବା ପାଇଁ, ଚିତ୍ର ଆଙ୍କିବି, ଫୁଲ କରିବି ବସିକି। ମାନେ ମୋ ପାଖରେ ଏତେ ଖାଲି ସମୟ ଥିଲା, ମୁଁ ଫୁଲ ଆଙ୍କିବି, ଫୁଲ ଚିତ୍ର କରିବି, ସେ ସବୁ ସମୟ ମୁଁ ନଷ୍ଟ କରିବି। ତାପରେ ଯେତେବେଳେ ଫୋନ୍ ଆସିଲା, ଯେତେବେଳେ ଫ୍ରିର ଇଣ୍ଟରନେଟ୍ ଆମେ ପାଇଗଲୁ, ଏତେ ମାତ୍ରାରେ ମୁଁ ଖାଲି ୟୁଟ୍ୟୁବ୍ ଦେଖିବା, ଖାଲି ଭିଡ଼ିଓ ଦେଖିବା, ଖାଲି ହ୍ୱାଟ୍ସଆପ୍ ଚଲେଇବା, ଖାଲି ସ୍କ୍ରଲ୍ କରିବା, ଇନଷ୍ଟାଗ୍ରାମ ଦେଖିବା, ଏଇସବୁ ଜିନିଷରେ ମୁଁ ନିଜକୁ ଏତେ ବ୍ୟସ୍ତ ରଖିଲି, ଚାଟିଂ କରିବା, ଖାଲି କଲ୍ରେ ସାଙ୍ଗମାନଙ୍କ ସାଙ୍ଗରେ କଥା ହେବା। ଯେତେବେଳେ ମୁଁ ବହି ବାହାର କଲି ନା, ମୁଁ ନିଜ ମନକୁ ସ୍ଥିର କରିପାରିଲିନି। ମାନେ ମୋ ମନଟା ରହୁଥିଲା ଫୋନ୍ରେ। ମୋତେ ବି ଗୋଟେ ମେସେଜ୍ ଆସିଥିବ, ଟିକେ ଦେଖିଦେବା, ଟିକେ ଚେକ୍ କରିଦେବା, କ'ଣ ମେସେଜ୍ ଆସିଛି, ରିପ୍ଲାଏ ଦେଇଦେବା, ଆଚ୍ଛା ଟିକେ କଥା ହେଇଯିବା। ସେଇ ସମୟରେ ନା ମୁଁ ସେଇ ଯେଉଁ ଭ୍ୟାଲ୍ୟୁ ଅଫ୍ ଟାଇମ୍ଟା ବୁଝିପାରୁନଥିଲି, ଯେଉଁଟା ମୁଁ ଚାହୁଁଛି ତମମାନେ ୟଙ୍ଗ ଅଛ, ଯେଉଁମାନେ ବି 25 ବର୍ଷ ଭିତରେ ଅଛ, ତମମାନଙ୍କର ବୟସ ଅଛି, ତମମାନେ ୟଙ୍ଗ ଅଛ, ଏବେ ତମେ ଭ୍ୟାଲ୍ୟୁ ଅଫ୍ ଟାଇମ୍ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେବେ ଏବେ ରିଅଲାଇଜ୍ କରୁଛି, ମୋ ହାତରେ ଏବେ କିଛି ନାହିଁ। ଏବେ ମୋ ହାତରେ କେବଳ ଗୋଟାଏ ଜିନିଷ ଅଛି କି ମୁଁ ଯେଉଁ ଜିନିଷଟା କରିଛି, ମୋ ପିଲା ସେଇ ଜିନିଷଟା ନ କରନ୍ତୁ, ମୁଁ ସେମାନଙ୍କୁ ବତେଇବି, ସେମାନଙ୍କୁ ବୁଝେଇବି। କିନ୍ତୁ ମୁଁ ଯଦି ନିଜେ ବୁଝି ଯାଇଥାନ୍ତି ସମୟ ଆଗରୁ, ଆଜି ମୁଁ ବି କିଛି ହେଇପାରିଥାନ୍ତି ନା। ଥରେ ଭାବ ନା। ମୁଁ ମୋରି ବିଷୟରେ ହିଁ ତମମାନଙ୍କୁ କହୁଛି, ମୁଁ କୋଉଠୁ ଉଡ଼େଇ ଆଣିକି କଥା କହୁନି। ମୁଁ ଏମିତି କରିଛି। ସେଥିପାଇଁ କ'ଣ, ଯେତେବେଳେ ଏକ୍ଜାମ୍ ଆସେ, ମାନେ କଲେଜର ଏକ୍ଜାମ୍ ଥାଏ, ମୁଁ ପୁରା ଜୋରଦାର ପାଠ ପଢ଼େ। ରାତି ରାତି ବସିକି ପାଠ ପଢ଼ିବି, ଦାନ୍ତ ଘଷିଲା ବେଳେ ପାଠ ପଢ଼ିବି, ଖାଇଲା ବେଳେ ପାଠ ପଢ଼ୁଥିବି, ଡାଇନିଂ ଟେବୁଲରେ ବସିକି ପାଠ ପଢ଼ୁଥିବି, ପୁରା ହଲଚଲ ହେବିନି। କିନ୍ତୁ କ'ଣ, ବହିର ସିଲେକ୍ଟେଡ୍ କ୍ୱେଶ୍ଚନ୍, ଅବଭିୟସଲି ବହିରୁ ଯେତିକି ପଢ଼ିଥିବୁ, ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆସିବ 14 ମାର୍କସ୍ ବାଲା, ଲଙ୍ଗ କ୍ୱେଶ୍ଚନ୍ ଲେଖିଦେଲୁ, ପରୀକ୍ଷାରେ ମାର୍କ ରଖିଥିଲୁ, ଘରେ ଖୁସି ହେଇଗଲା ଯେ ଆମର ଭଲ ସ୍କୋର ଅଛି, ଭଲ ରେଜଲ୍ଟ ଅଛି, ଭାଇ ଆମ ଝିଅ 70-80%ର ପିଲା। କିନ୍ତୁ ଯେତେବେଳେ ଆକ୍ଚୁଆଲି ଏକ୍ଜାମ୍ ଆସେ, ଯେଉଁ ଏକ୍ଜାମ୍ ପାଇଁ ବର୍ଷ ବର୍ଷ କଷ୍ଟ କରିବା ପାଇଁ ପଡ଼େ, ଯେମିତିକି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ସବୁ କ୍ରାକ୍ କରିବା ପାଇଁ ହେଲେ, ବ୍ୟାଙ୍କିଂ ସେକ୍ଟର କ୍ରାକ୍ କରିବା ପାଇଁ ହେଲେ, ରେଲୱେ ଏକ୍ଜାମ୍ ପାଇଁ କ୍ରାକ୍ କରିବା ପାଇଁ ହେଲେ, ଯେଉଁ ଏକ୍ଜାମ୍ 5 ଦିନ ପାଠ ପଢ଼ାରେ ହୁଏନି, ଯେଉଁ ସବୁ ଏକ୍ଜାମ୍ କ୍ରାକ୍ କରିବା ପାଇଁ, ଯେଉଁ ସବୁ ଜିନିଷ କାମ କରିବା ପାଇଁ ବା ଯେଉଁ ଚାକିରି ପାଇବା ପାଇଁ ବର୍ଷ ତମାମ ପାଠ ପଢ଼ିବା ପାଇଁ ପଡ଼େ, ସେଇଗୁଡ଼ାକୁ ଯେତେବେଳେ ମୁଁ ଲାଷ୍ଟ ମିନିଟ୍ ପଢ଼େ, ଏକ୍ଜାମ୍ ଦେବାକୁ ଯାଏ, କିଛି ହୁଏନି। କାହିଁକିନା ମୁଁ ସେ ଲାଷ୍ଟ ମିନିଟ୍ ହିଁ ବହି ଆଡ଼ାଏ ନା। ସେ ଲାଷ୍ଟ ମିନିଟ୍ ବହି ଆଡ଼େଇବାରେ ହୁଏନି। ଏଇଟା କେବଳ ପରୀକ୍ଷାର, ମାନେ କଲେଜ ସ୍କୁଲ ପରୀକ୍ଷା ନୁହଁ ନା। ତେଣୁ ମୁଁ ସମସ୍ତଙ୍କୁ କହୁଛି, ସମୟକୁ ନଷ୍ଟ କରନି। ବହୁତ time is very precious, very precious.
ହଁ, ଟାଇମ୍କୁ ୱେଷ୍ଟ କରନି। ଏଇ ସମୟରେ ଜୀବନରେ ବହୁତ ଆଟ୍ରାକ୍ସନ୍ ଆସେ। ଏଇ ସମୟରେ କାହାକୁ ଦେଖିଦେଲେ ପସନ୍ଦ ଆସନ୍ତି, କାହା ସହିତ 2 ମିନିଟ୍ ଚାଟ୍ କରିଦେଲେ ଲୋକ ପସନ୍ଦ ଆସନ୍ତି। ଆମମାନଙ୍କର ଗୋଟେ ଜାଗାରେ ଫୋକସ୍ ଥିବ, ଆମେ ଲଭ୍ ଆଡ଼କୁ ପଳେଇ ଯାଉ, ମନରେ ଆସେ, ଆହ, ପିଲାଟା ବହୁତ ଭଲ। ସେସବୁ ଜିନିଷ କରିବା ପାଇଁ ବହୁତ ସମୟ ଅଛି। ନିଜ ପାଇଁ ଟିକେ ସମୟ ତା ଭିତରୁ କାଢ଼, ନିଜ ପାଇଁ ଟିକେ ପରିଶ୍ରମ କରିବା ପାଇଁ ଚିନ୍ତା କର, ତମର ହିଁ ଫ୍ୟୁଚର୍ ଭଲ ହେବ। ଆଜି ଆପଣମାନେ ବହୁତ ଏକ୍ଜାମ୍ପଲ୍ ଦେଖିଥିବେ, ଗୋଟେ ଘରେ ଗୋଟେ ମା ବାପାର ଦୁଇଟା ପିଲା ଭିତରୁ ଯଦି ଗୋଟେ ପିଲା ମନ ଧ୍ୟାନ ଦେଇକି ନିଜ ଜୀବନକୁ ଗଢ଼ିଛି, ପାଠ ପଢ଼ିଛି, ଚାକିରି କରିଛି, ତାହେଲେ ସିଏ ବହୁତ ଆଗରେ ରହିବ। ସେଇ ବାପା ମାଆଙ୍କର ଆଉ ଗୋଟେ ପିଲା ପଛରେ ରହିଯିବ, ଯଦି ସେ ତା ସମୟକୁ ନଷ୍ଟ କରିଛି। ହଁ, ତେଣୁ ତମେ କାହା ପାଇଁ ଭଲ କରିବା ଦରକାର ନାହିଁ, ନିଜ ପାଇଁ ଭଲ କର ପ୍ରଥମେ, ତାପରେ ତ ଅଟୋମେଟିକ୍ ଦୁନିଆରେ ସମସ୍ତଙ୍କ ପାଇଁ ଭଲ କରିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଟାଇମ୍କୁ ଭ୍ୟାଲ୍ୟୁ କର। ତମେ ଟାଇମ୍କୁ ଭ୍ୟାଲ୍ୟୁ କର, ଉପରବାଲା ଅଛି, ତମକୁ ମିଳିବ ତାର ରେଜଲ୍ଟ। ହଁ, ତ ସେଇଟା ମୁଁ ମୋ ଜୀବନର କଥା ହିଁ ତମମାନଙ୍କ ସହିତ ସେୟାର କଲି। ଆଉ ଗୋଟେ ଜିନିଷ କ'ଣ କହିବି ନା, ବହୁତ ମାନେ ଭଉଣୀମାନେ ମୋତେ ଏମିତି ମେସେଜ୍ କରିଛନ୍ତି, ଯେଉଁମାନେ 25, 26, 27 years cross କରିଯାଇଛନ୍ତି, ମୋତେ ମେସେଜ୍ କରିଛନ୍ତି କି ଦିଦି, ଆମେ ମନ ଦୁଃଖରେ ଅଛୁ। ଜଣେ ତ ମୋତେ ସୁଇସାଇଡ଼୍ କଥା କହିଲେ, ଯେଉଁଟାକି ବହୁତ ଦେଖିକି, ମେସେଜ୍ ପଢ଼ିକି ବହୁତ ମନ ଦୁଃଖ ହେଲା। ଏତେ ମନ ଦୁଃଖର କଥା କହିଛନ୍ତି, ବହୁତ ଦୁଃଖରେ ଅଛନ୍ତି, ବହୁତ ଡିପ୍ରେସନରେ ଅଛନ୍ତି, ଯାହାର ଛୋଟ ଛୋଟ ପିଲାମାନେ ବି ଅଛନ୍ତି। ତ ସେଇମାନଙ୍କୁ ମୁଁ ଗୋଟେ କଥା କହିବି, ଜୀବନରେ ସେଇ ଜିନିଷ ପାଇଁକି ମନ ଦୁଃଖ କାହିଁକି କରିବ, ଯେଉଁ ଜିନିଷର ମାନେ କିଛି ରିଭର୍ସରେ କିଛି ମିଳିବାର ନାହିଁ? ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମୋର ଏଇଟା ହେଉଛି ପ୍ରିୟ ମୁଦି। ମୁଁ ଯେତିକି ବି ରିଙ୍ଗ ପିନ୍ଧିଛି, ଏଇଟା ମୋର ଫେଭରେଟ୍ ମୁଦି। ଏଇ ରିଙ୍ଗଟା ଯଦି ମୋର ହଜିଯାଏ କୌଣସି ବି କାରଣବଶତଃ, ତାହେଲେ ମୁଁ ଏଇ ମୁଦିଟା ଯେପର୍ଯ୍ୟନ୍ତ ମୁଁ ପଇସା ଟିକେ ଯୋଗାଡ଼ ନ କରିକି ଏଇଭଳିଆ ମୁଦିଟେ ନ ବନେଇ ଦେଇଛି, ସେଇ ପର୍ଯ୍ୟନ୍ତ ମୁଁ ମନ ଦୁଃଖରେ ରହିବି। ତା ପାଇଁ ଚେଷ୍ଟା କରିବି ଯେ କେଉଁଠୁ ଟିକେ ପଇସା ହୁଅନ୍ତା କି ମୁଁ ଏଇଭଳିଆ ଡିଜାଇନର ମୁଦିଟେ ପୁଣି ବନାନ୍ତି। ମୁଦି ବନିଗଲା ପରେ କିଛି ଦିନ ସେ ପୁରୁଣା ମୁଦି ହଜିଯାଇଛି ବୋଲି ମନେ ପକେଇବି, ତାପରେ ଭୁଲିଯିବି। କିନ୍ତୁ ଭାବନ୍ତୁ, ମୁଁ ଯଦି 1000 ଟଙ୍କା, ଲକ୍ଷେ ଟଙ୍କା, କୋଟିଏ ଟଙ୍କା ବି ଖର୍ଚ୍ଚ କରିବି, 28 ବର୍ଷ 11 ମାସ 15 ଦିନ ଧର ମୋତେ ଆଜି, ମୁଁ ତାକୁ 28 ବର୍ଷ 11 ମାସ 14 ଦିନ କରିପାରିବି କି? ଗୋଟେ ଦିନ ଆମେ ହଲଚଲ କରିପାରିବା? ଗୋଟେ ଦିନ ପଛକୁ ଯାଇପାରିବା? ଗୋଟେ ମିନିଟ୍ ପଛକୁ ଯାଇପାରିବା? ଗୋଟେ ସେକେଣ୍ଡ ପଛକୁ ଯାଇପାରିବା? ତ ଯେଉଁ ସମୟ ଆମ ଜୀବନରେ ବିତି ଯାଇଛି, ତାକୁ ଯଦି ନେଇକି ମୁଁ ମନ ଦୁଃଖ କରିବି, ମୁଁ ଡିପ୍ରେସନରେ ରହିବି, ତାହେଲେ ବର୍ତ୍ତମାନର ଯେଉଁ ସମୟଟା, ସେଇଟା ତ ମୋର ଖରାପ ହେଇଯିବ ନା। ଜଣେ ମଣିଷ ଯଦି ଝିଅଟିଏ ଅଛି ବା ପୁଅଟିଏ ଅଛି, ତାହେଲେ ଆପଣଙ୍କର କଥା ଭିନ୍ନ। ଆପଣ ମନ ଦୁଃଖ କଲେ କେବଳ ନିଜର ହ୍ୟାମ୍ପର ହେବ, ନିଜ ଶରୀରର ହ୍ୟାମ୍ପର ହେବ, ନିଜ ମନର ହ୍ୟାମ୍ପର ହେବ ବା କଷ୍ଟ ଦେଇକି ନିଜ ବାପା ମାଆଙ୍କୁ ବି କଷ୍ଟ ଦେବେ। କିନ୍ତୁ ଯଦି ଜଣେ ମ୍ୟାରିଡ଼ ଅଛି, ପୁଅଟିଏ ହଉ ବା ଝିଅଟିଏ ହଉ, ଆପଣ ଯେଉଁ ନିଜର ପରିବାରଟି ସୃଷ୍ଟି କରିଛନ୍ତି, ଆପଣଙ୍କ ସ୍ତ୍ରୀ ହେଲା ବା ଆପଣଙ୍କ ସ୍ୱାମୀ ହେଲା ବା ଆପଣଙ୍କ ଛୋଟ ଛୁଆମାନେ ହେଲେ, ସମସ୍ତେ ଆପଣଙ୍କର ସେ ନେଗେଟିଭିଟି ଭିତରେ ପଳେଇ ଆସିବେ। ହଁ, ତେଣୁ ସେଇ ଜିନିଷକୁ ମନ ଦୁଃଖ କରନ୍ତୁନି। ଜୀବନଟା ଗୋଟେ ଏମିତି ଡିଭାଇସ୍ ନା, ସେଟା କେଉଁ ବି ଟାଇମ୍ରେ ରିଷ୍ଟାର୍ଟ ହେବ, କେଉଁ ବି ଟାଇମ୍ରେ। ହଁ, ତେଣୁ ଯଦି ଆଜି କିଛି ହେଇନି, ତା ପାଇଁ ମନ ଦୁଃଖ କଲେ କିଛି ହେବନି। ତାକୁ କେମିତି ଆମେ ରେକ୍ଟିଫାଏ କରିବା, ସେଇଟା ଭାବନ୍ତୁ। ମୁଁ ମୋର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଭାବନ୍ତୁ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆଉ ଗୋଟେ ଜିନିଷ ବି ଆପଣ କେଉଁଠି ନା କେଉଁଠି ଜାଣିସାରିବେଣି ଯେ ଇଏ ଜଣେ ଭଲ ଝିଅ ବା ଇଏ ଜଣେ ପାଠ ପଢ଼ୁଆ ଝିଅ। ମୋତେ ବହୁତ ଜଣ କମେଣ୍ଟରେ ପଚାରୁଛନ୍ତି, ଦିଦି, କ'ଣ ପାଠ ପଢ଼ିଛ ତମେ? ତ ଭାବନ୍ତୁ, ମୁଁ ପାଠ ପଢ଼ିଛି। ହଁ, ମୁଁ ଜାଣିଛି ମୋ ପିଲାଙ୍କୁ ମୁଁ ଭଲ ପଢ଼େଇ ପାରିବି। ମୁଁ ଆପଣମାନଙ୍କୁ ଛୋଟ ମୋଟ ଯେମିତି ବି ହଉ, ଆପଣଙ୍କୁ ଆଟଲିଷ୍ଟ ମୋ କହିବା ହିସାବରେ ମୁଁ ଆପଣଙ୍କୁ ବୁଝାଇ ପାରୁଛି। ତାହେଲେ ଆଜି ବି ଭାବନ୍ତୁ, ମୁଁ ଯଦି ପାଠ ସାଠ, ଏଜୁକେଟେଡ଼, ସବୁ ଜିନିଷ ସ୍ମାର୍ଟ ସବୁ ଥାଇକି ବି ଆଜି ଯେହେତୁ ମୁଁ ସେଇ ଯେଉଁ ପ୍ରିସିୟସ୍ ଟାଇମ୍କୁ ନଷ୍ଟ କରିଛି, ସେଇ ସମୟକୁ ନଷ୍ଟ କରିଛି, ଆଜି ବି ମୁଁ କାହାର ଆଇଡେଣ୍ଟିଟିରେ ବଞ୍ଚୁଛି? ମୋ ସ୍ୱାମୀଙ୍କ ଆଇଡେଣ୍ଟିଟିରେ। ଲୋକ ଯଦି ମୋତେ ଜାଣିଛନ୍ତି, ତାହେଲେ ମୁଁ ଜଣେ ଅଫିସରଙ୍କ ୱାଇଫ୍। ଲୋକ ଯଦି ମୋତେ ନମସ୍କାରଟେ କରୁଛନ୍ତି, ତାହେଲେ ସେ ସାର୍ଙ୍କ ୱାଇଫ୍। ହଁ, ଆଜି ବି ଭାବନ୍ତୁ, ମୋ ନିଜର ଆଇଡେଣ୍ଟିଟି ନାହିଁ। ମୁଁ ସେ ଆଇଡେଣ୍ଟିଟିଟାକୁ ବନେଇ ପାରିଲିନି। ଏତେ ପାଠଶାଠ ପଢ଼ିକି ବି ମୁଁ ସେ ଆଇଡେଣ୍ଟିଟିକୁ ବନେଇ ପାରିଲିନି। ମୁଁ ଯେ ପ୍ରତ୍ୟାଶା ମହାପାତ୍ର, ମୁଁ ଯେ ଏଇଆ, ସେ ଜିନିଷଟା ମୁଁ କେବେ ଚାହିଁଲେ ବି କହିପାରିବିନି, ଯେଉଁ ଜିନିଷର ମନ ଦୁଃଖ ମୋତେ ସବୁଦିନ ପାଇଁ ରହିବ। କାହିଁକି ନା ମୁଁ ସେଇ ସମୟରେ ସେଇ ସମୟକୁ ନଷ୍ଟ କରିଛି। ସେଇ ସମୟରେ ମୁଁ ଅନ୍ୟ ଜିନିଷ ସବୁ ପ୍ରାୟୋରିଟି ଦେଇକି ନଷ୍ଟ କରିଛି। କି କ'ଣ କହିଲା, କାହା ମ୍ୟାଟରରେ ପଶିବା, କାହାର ଲଭ୍ ଲାଇଫ୍ ଭିତରେ ପଶିବା, କାହାର ଝଗଡ଼ାରେ ପଶିବା, ଏଇସବୁ ବେକାର ଜିନିଷରେ, ଯେଉଁ ଜିନିଷ ଆଜିକା ଡେଟ୍ରେ ମୁଁ ଚିନ୍ତା କଲେ ଭାବେ ଭ୍ୟାଲ୍ୟୁଲେସ୍, ୱର୍ଥଲେସ୍। ହଁ, ତ ଭାବନ୍ତୁ, ତ ସେଇ ଜିନିଷ ମୁଁ କହୁଛି, ନିଜର ଯେଉଁ ବି ପିଲାମାନେ, ଯେଉଁ ବି ୟଙ୍ଗ ଜେନେରେସନ୍, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିଜର ଆଇଡେଣ୍ଟିଟି ତିଆରି କରନ୍ତୁ। ଆଉ ନିଜର ଆଇଡେଣ୍ଟିଟି ତିଆରି କରିବା ପାଇଁ ହେଲେ ସମୟର ଭ୍ୟାଲ୍ୟୁ କରିବା ବହୁତ ଆବଶ୍ୟକତା ଅଛି ଜୀବନରେ। ଗୋଟେ ଜିନିଷ ସବୁବେଳେ ମନେ ରଖନ୍ତୁ, ଭଗବାନ ନା ସମସ୍ତଙ୍କ ଝୋଲିରେ ସମାନ ସୁଖ ବା ସମାନ ଦୁଃଖ ଦେଇନାହାନ୍ତି। ବହୁତ କିଞ୍ଚିତ ଲୋକ ଥାଆନ୍ତି ଯିଏ ଉପରୁ ନିଜ ପୂର୍ବଜନ୍ମର କର୍ମଫଳ ଆଉ ସୌଭାଗ୍ୟ ନେଇକି ଆସିଥାନ୍ତି। ସେମାନେ ଜୀବନରେ ଜନ୍ମ ହେଲା ପରଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଖୁସିରେ ଥାଆନ୍ତି। ଯଦି ବି ତାଙ୍କ ଜୀବନକୁ କେବେ ପ୍ରୋବ୍ଲେମ୍ ଆସେ, ତାହେଲେ ଅଳ୍ପକରେ ସେଇଟା ବର୍ତ୍ତିଯାଏ। କିନ୍ତୁ ସବୁ ଲୋକଙ୍କ ଜୀବନରେ ସେଇଟା ନଥାଏ। ସବୁ ଲୋକଙ୍କ ଜୀବନରେ କର୍ମ ଦ୍ୱାରା ହିଁ ସେମାନଙ୍କୁ ତାଙ୍କ ଭାଗ୍ୟ ଲେଖିବା ପାଇଁ ପଡ଼େ। ମୁଁ ଯେମିତି କର୍ମ କରିଛି, ଭଗବାନ ମୋତେ ସେଇ ଫଳ ଦେଉଛନ୍ତି। ତ ଆପଣମାନେ ସେମିତି ଯେଉଁ ଭଳି କର୍ମ କରିବେ, ଯେଉଁ ଭଳି ଭାବରେ ଜୀବନକୁ ନେବା ପାଇଁ ଚାହିଁବେ, ଜୀବନ ବି ସେଇଭଳି ଭାବରେ ଚାଲିବ। ସବୁବେଳେ ଏଇ ଜିନିଷକୁ ମନେ ରଖନ୍ତୁ। ତେବେ ସେ ଆପଣ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଆଟଲିଷ୍ଟ ମୋତେ ବଡ଼ ଭଉଣୀ ଭାବରେ ହଉ ବା ସାନ ଭଉଣୀ ଭାବରେ ହଉ, ଯାହା ବି ମୋତେ ମାନନ୍ତୁ, କିନ୍ତୁ ମୋର ଆଟଲିଷ୍ଟ ଏଇ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ value of time is very very important. ହଁ, ଯିଏ ସମୟର କଦର କରିଛି, ତାକୁ ଦୁନିଆରେ ସବୁ ଲୋକ ବାହା ବାହା କରିଛନ୍ତି। ଆଉ ସବୁବେଳେ ମନେ ରଖିବେ, ଯେଉଁ ସମୟଟା ଆମର ପରିଶ୍ରମର ସମୟ ନା, ସେଇ ସମୟରେ ଯିଏ ଜୀବନରେ ଏକ୍ସଟ୍ରିମ୍ କମ୍ଫର୍ଟ କରିଛି, ଯେମିତି ମୁଁ, ମୋର ଯେଉଁ ସମୟରେ ପରିଶ୍ରମ କରିବାର ଥିଲା ନା, ମୁଁ ସେଇ ସମୟରେ ଜୀବନରେ ବହୁତ କମ୍ଫର୍ଟେବଲ୍ ଲାଇଫ୍ ବଞ୍ଚିଛି। ଡେଲି ଡେଲି ବାହାରେ ଖାଇବା, ବିରିୟାନୀ ଖାଇବା, ଇଆଡ଼େ ସିଆଡ଼େ ସାଙ୍ଗସାଥିରେ ମସ୍ତି, ଘରକୁ 7ଟା ବେଳକୁ ଫେରିବା, ଘରେ କିଏ କ'ଣ କହିଲେ ରାଗିକି ଚେଇଁକି ଉଠିବା, ଏ ସବୁ ଜିନିଷ ମୁଁ କରିଛି। ଦିନ 8ଟା ଯାକେ ଶୋଇବା, ମସ୍ତିରେ ମଜା ମସ୍ତିରେ ଶୋଇବା। ତ ଏଇ ଯେଉଁ ଏକ୍ସଟ୍ରିମ୍ କମ୍ଫର୍ଟ ମୋ ଜୀବନରେ କରିଛି ନା, ତାର ଭରପାଇ ମୋତେ କେବେ ନା କେବେ କରିବାକୁ ପଡ଼ିବ। ହୁଏତ ମୁଁ ଆଜି କରୁଛି ବି। ଜୀବନରେ କେଉଁଠି ନା କେଉଁଠି ମୁଁ ଛୁଆ ପିଲାଙ୍କ ଭିତରେ ରହିଛି। ହଁ, ସେଥିପାଇଁ ମୋ ଜୀବନ କେଉଁଠି ନା କେଉଁଠି ପିଲାଙ୍କ ସହିତ, ଗୋଟେ ପିଲାଙ୍କ ସେଣ୍ଟରକୁ ମୋ ଜୀବନରେ ମୁଁ ଆଖିରେ ରଖିକି ମୁଁ ପିଲାଙ୍କ ପାଇଁ ବଞ୍ଚୁଛି। କି ଯଦି ମୋତେ ପଚାରିବେ, ମୋ ଜୀବନରେ ଆଜି ପିଲା ନଥାନ୍ତେ, ମୁଁ ତାହେଲେ କ'ଣ କରିଥାନ୍ତି? ତ ସେଇ ଜିନିଷ କହୁଛି, ଜୀବନରେ ସେଇ ସମୟରେ ଯିଏ ଏକ୍ସଟ୍ରିମ୍ କମ୍ଫର୍ଟ କରିଛି, ସେ ତାର ବାକି ଜୀବନରେ ଜୀବନ ଯାକ ଷ୍ଟ୍ରଗଲ୍ କରିବ। ତେଣୁ ଯେଉଁ ସମୟ ପିରିୟଡ଼ଟା ଆମ ପାଇଁ ଅଛି ନା, ସେ ସମୟଟା ଆମର ହାର୍ଡ଼ୱାର୍କ ପାଇଁ ଅଛି, ଆମର ପରିଶ୍ରମ ପାଇଁ ଅଛି। ତେଣୁ ଦୟାକରି ତା ଉପରେ ପରିଶ୍ରମ କରନ୍ତୁ। ଆଉ ଆଶା କରୁଛି କି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ବହୁତ ସାରା ୟଙ୍ଗ ପିଲାମାନଙ୍କ ସହିତ ସେୟାର କରନ୍ତୁ। ଆଟଲିଷ୍ଟ ଆପଣ ମୋ ଏକ୍ସପିରିଏନ୍ସରୁ, ମୁଁ ନିଜେ ଭୁକ୍ତଭୋଗୀ, ମୋ କଥାରୁ ତ ଆପଣମାନେ ନିଜ ଜୀବନରେ କିଛି ବି ଶିଖନ୍ତୁ ଆଉ ନିଜ ଜୀବନକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି କୌଣସି ସେଇଭଳିଆ ରାସ୍ତାରେ ଯାଉଛନ୍ତି ଯେଉଁଠି ବାର ବାର ମନକୁ ଆସୁଛି କି ମୁଁ କିଛି ଭୁଲ କରୁଛି, କିନ୍ତୁ ନିଶାଟା ଏମିତି ଯେ ମୁଁ ସେଟାକୁ ଛାଡ଼ି ପାରୁନି, ତାହେଲେ ଦୟାକରି ଛାଡ଼ି ଦିଅନ୍ତୁ। ହଁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ମୋଟିଭେସନ୍, ଆପଣମାନଙ୍କର ଯେଉଁ ଭଲ ପାଇବା, ଏଇସବୁ ଜିନିଷ ଯେତେବେଳେ ମୁଁ ମେସେଜ୍ ଥ୍ରୁରେ ଦେଖୁଛି, ଯେତେବେଳେ ମୋତେ ମୋଟିଭେଟ୍ କରୁଛନ୍ତି କି ମୁଁ ଭିଡ଼ିଓ ବନାଏ, ମୋତେ ଯେତେବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ପ୍ଲିଜ୍ ଆମର ଏଇ ୟୁଟ୍ୟୁବ୍ ପରିବାରକୁ ଆହୁରି ବଡ଼ କରିବା ପାଇଁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।